ଇଏ ସିଗାରେଟ୍ ଫିଗାରେଟ୍ ଟାଣୁଛୁ, ବାପା ଯାଇ କହୁଛି।
ତ ହ୍ୟାଲୋ, ନମସ୍କାର, ମୁଁ ଜିତୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଜିତୁ ଏନ୍କୁ। ତ ଆଜିର ଭିଡ଼ିଓ ମୁଁ ଏଇ ଛାତ ଉପରୁ ଷ୍ଟାର୍ଟ କରୁଛି, କାରଣ ଆମେ ଏବେ ଯାଉଛୁ ବାଲିଯାତ୍ରା ଦେଖିବାକୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା କ'ଣ ହେଉଛି, କେମିତି କ'ଣ ହେଉଛି, ସବୁ ଦେଖିବା ଚାଲନ୍ତୁ। ତ ଆମେ ଏବେ ବାହାରି ପଳେଇ ଯାଇଛୁ, ଆଉ କେଉଁଠିକି ଯାଉଛୁ ଆପଣମାନେ ତ ନିହାତି ଜାଣିଥିବେ। ତ ଫାଇନାଲି ଏବେ ଆସି ଆମେ ପହଞ୍ଚିଗଲୁ ପାରାଦ୍ୱୀପ ଷ୍ଟେସନରେ। Welcome to Paradip station. ତ ଏବେ ଆସି ଆମେ ପହଞ୍ଚି ଯାଇଛୁ ଇଣ୍ଡିଆନ୍ ଅଏଲ୍, ମାନେ ଯେକୌଣସି ଗ୍ୟାସ୍ କି ଡିଜେଲ୍ କି ପେଟ୍ରୋଲ ଯାହା ଯାଉ, ମାନେ ସବୁ ଯାକ ଏଇଠୁ ହିଁ ଯାଏ। ମାନେ ଯେକୌଣସି ଗାଁକୁ ଯାଏ ଡିଜେଲ, ପେଟ୍ରୋଲ, କିରୋସିନ, କିରୋସିନ ତ ନୁହଁ, ଡିଜେଲ, ପେଟ୍ରୋଲ ଏଗୁଡ଼ା ସବୁ ଯାଏ, ଏଇଠୁ ହିଁ ଯାଏ। ଦେଖନ୍ତୁ, ଯେତେକ ଦେଖି ସବୁ ଟାଙ୍କି ଗାଡ଼ି, ଗୋଟେ ନର୍ମାଲ ଗାଡ଼ି ହିଁ ଦେଖିବାକୁ ପାଇବେନି। ଟ୍ରକ୍ କି ହାଇଫା ହାଇଫା ସବୁ ଦେଖନ୍ତୁ, ପ୍ରାୟ ଯେତେକ ସବୁ ଟାଙ୍କି ଗାଡ଼ି। ସବୁ ବାଇକ୍ ଫାଇକ୍ ଯେତେକ ଥୁଆ ସବୁ ଚାକିରି କରୁଛନ୍ତି ଏଇଠି। ଆଉ ପ୍ରାୟତଃ ଦେଖନ୍ତୁ ଆପଣ ଖାଲି ଟାଙ୍କି ଗାଡ଼ି ପ୍ରାୟତଃ ଦେଖିବେ, ଆଉ ଖାଲି ଟାଙ୍କି ଗାଡ଼ି।
ବୋଇତ ବନ୍ଦଣାର ପୋଷ୍ଟର ଦ୍ରୌପଦୀ ମୁର୍ମୁର ଆଇଥିଲା ପାରାଦୀପ। ଚାଲେ ଚାଲେ, welcome to Paradip.
ତ ଫାଇନାଲି ଆମେ ଏବେ ଆସି ପାରାଦ୍ୱୀପରେ ପହଞ୍ଚି ଯାଇଛୁ। ପାରାଦ୍ୱୀପ ପୋର୍ଟ 3 ନମ୍ବର ଗେଟ୍।
ବସ୍ ଷ୍ଟାଣ୍ଡ, ପାରାଦ୍ୱୀପର ବସ୍ ଷ୍ଟାଣ୍ଡ। କେତେ ବସ୍ ମୋର, ମୋତେ ଗୋଟେ ଗୋଟେ ଦେଇଥାନ୍ତା ବାପା ଅମ୍ବାନୀ ହେଇଥାନ୍ତା। ମୋ କ୍ୟାମେରା କ୍ୱାଲିଟି ପାଉନି। ଏ ଜାହାଜଟା ଥୁଆ ହେଇଛି ଦେଖନ୍ତୁ। ଏଇଟା ବାଲିଯାତ୍ରା ଭିଡ଼ ବୋଲି ଛାଡ଼ୁନାହାନ୍ତି, ନହେଲେ ଆଗେ ଛାଡ଼ନ୍ତି ଭିତରକୁ। ଆମେ ବହୁତ ଥର ଯାଇ ବୁଲିକି ଆଇଛୁ। ବାଲିଯାତ୍ରା ଭିଡ଼ ବୋଲି ଛାଡ଼ୁନାହାନ୍ତି ଭିତରକୁ। ଆଉ ଚାଲନ୍ତୁ ଯିବା। ହେଉଛି ପାରାଦ୍ୱୀପର ହନୁମାନ ଟେମ୍ପଲ, ମାନେ ହନୁମାନ ମନ୍ଦିରଟା ବୋବାଲ, ମାନେ ବାହାରେ ଦେଖାଯାଉଛି, ମାନେ ଭିତରେ ପୁରା ବୋବାଲ ଲୋକେସନ୍। ଜୟ ଶ୍ରୀରାମ। ଏ ଅବି ବି କମ୍ ଟୁ ପାରାଦ୍ୱୀପ। ତ ଫାଇନାଲି ଆମେ ଏବେ ଆସି ପାରାଦ୍ୱୀପରେ ପହଞ୍ଚି ଯାଇଛୁ। ଆଉ ଲୋକ ବି ଏବେ ଆସ୍ତେ ଆସ୍ତେ ଭିଡ଼ ହେଇଗଲେ ରୋଡ଼ ଉପରେ। ଆଉ ପଡ଼ିଆରେ ତ ଜାଣିଥିବେ ପୁରା ଖତରନାକ ଭିଡ଼ ହେଇଥିବେ। ଆଉ ଆମ ଜାତୀୟ ସଙ୍ଗୀତର ଦେଖନ୍ତୁ, ମାନେ ଜାତୀୟ ପତାକା ସବୁ ଲାଇଟ୍ ଲାଗିଯାଇଛି ସାଇଡ଼୍ରେ। ସାଇଡ଼୍ରେ ତ ବହୁତ ଆଗରୁ ଲାଗିଲାଣି, ମୁଁ ଆଜି ଦେଖାଉଛି। ଆଉ ଗାଡ଼ି ସବୁ ପାର୍କିଂରେ ରହିଯାଇଛି ସବୁ ଗାଡ଼ି।
ଆଜ୍ଞା ନମସ୍କାର। ବାଲିଯାତ୍ରା ଦେଖିବାକୁ ଚାଲନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ।
ବ୍ଲଡ଼ କହିଲେ, ବ୍ଲଡ଼ କଣ୍ଟିନ୍ୟୁ କରନ୍ତୁ। ଭିଉଟା କିନ୍ତୁ ବୋବାଲ ଲାଗୁଛି, ଦେଖିଲୁ, ଖତରନାକ ଭିଉଟା। ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଲାଇଟ୍ ହାଉସ୍ କତିରେ। ଆଉ ଲାଇଟ୍ ହାଉସ୍ ଉପରକୁ କିଏ କିଏ ସବୁ ଯାଇଛ ମୋତେ କମେଣ୍ଟ କର। ଯିଏ ମୋତେ କମେଣ୍ଟ କରିବ ମୁଁ ଜାଣିଛି ସେ ଯାଇଛି ଲାଇଟ୍ ହାଉସ୍ ଉପରକୁ। ସମଝ ରେ ସମଝ ରେ। ଆପଣମାନେ ଦେଖିପାରୁଥିବେ ଏବେ ରାତି ବି ହେଇଗଲାଣି। ଆଉ ଏପଟରେ I love you Paradip ଲେଖାଯାଇଛି ନା, ପାରାଦ୍ୱୀପ ଆଇଛି ବୋଲି ଏଇଟା ପ୍ରୁଫ୍, I love you Paradip. ଆଉ ଲୋକେସନଟା ତ ପୁରା ବୋବାଲ ଲଙ୍ଘା ଦେଖାଯାଉଛି।
ସବୁ ପିଲା ରିଲ୍ସରେ ପାଗଳ। ଆମେ ପଳେଇ ଯାଇଛୁ କଳିଙ୍ଗ ବାଲିଯାତ୍ରା।
ପାରାଦ୍ୱୀପ। ତ ବାହାର ଲୋକେସନ୍ ଏମିତି ଅଛି, ଚାଲନ୍ତୁ ଯିବା ଭିତରକୁ। ଲାଗା ଚିଙ୍ଗ ଚିଙ୍ଗ ପାଙ୍ଗ। ଭିତର ଲୋକେସନ୍ କେମିତି କ'ଣ ଅଛି ପୁରା ଘାଣ୍ଟି ଦବା। ଫାଇନାଲି ଆମେ ଭିତରକୁ ଏବେ ଏଣ୍ଟ୍ରି କରିଗଲୁ। ଯାହା ହବ ଯେ ଆଜି କିନ୍ତୁ ଘୋ ଘା ହବ ବ୍ଲଗ୍ଟା, ଖାଲି ଏଣ୍ଡ ଯାଏଁ ଦେଖନ୍ତୁ ବ୍ଲଗ୍।
ସେ ବୋଇତ ବନ୍ଦଣା ପାଇଁ ପୁରା ପ୍ରସ୍ତୁତ ଚାଲିଛି। ସରି, ମାନେ ଯେଉଁଦିନ ମାନେ ଡଙ୍ଗାର ଗୋଟେ ଚିହ୍ନ ଅଛି। ଆଉ ମୋ ସାନ ଭାଇ ଗୋଟେ ଫଟୋ ଉଠେଇ ସାରି ତାପରେ ଦେଖିବା। ଏ ହେଲମେଟ୍ ଇଏ ଖାଲି ବୋଧେ ଖାଇବ।
କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2023, ଏ ମାସ ତ ସଇଲା, ଆଉ ଯାଇ ଦେଖାବା ଆର ମାସକୁ। ତ ଫାଇନାଲି ଏବେ ଆମେ ଯାଉଛୁ ସମୁଦ୍ର କୂଳକୁ। ଆଉ ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟାବେଳ ଲୋକେସନଟା ପୁରା ବୋବାଲ ଲାଗୁଛି, ନଙ୍ଘା ପୁରା ଲାଗୁଛି ଲୋକେସନଟା। ଆଉ ଚାଲନ୍ତୁ ଯିବା ସମୁଦ୍ର କୂଳ କଥା, ସମୁଦ୍ର କୂଳକୁ ଯାଇ କଥା ହେବା। ଆଉ କଥା ହେଇପାରିନି, କାହିଁକିନା ମୁଁ ଚାଲି ଚାଲି ମୋ ଦେହରୁ ବଳ ପାଇଗଲାଣି ବାଲିରେ ଚାଲି ଚାଲି। ଚାଲନ୍ତୁ ଯିବା ଡାଇରେକ୍ଟ ସମୁଦ୍ର କୂଳରେ ଦେଖା ହେବା। ତ ଆପଣମାନେ ଦେଖିପାରୁଥିବେ ଲୋକେସନଟା ପୁରା କେମିତି ଦେଖାଯାଉଛି, ପୁରା ସନ୍ଧ୍ୟା ବୁଡ଼ିଗଲାଣି। ଚାଲନ୍ତୁ ଯିବା ପାଣି କତିକି। ପାଣି କତିକି ଯାଇକି ଆପଣମାନଙ୍କ ସହିତ କଥା ହେଇ ଦେଖୁଥିବେ ତ ବାର ଫାର ସବୁ ବୁଝା ହେଇଛି, ଆମକୁ ଡେଇଁ ଡେଇଁ ଯିବାକୁ ପଡ଼ିବ। ଆମେ ଯାଇକି ସେପଟୁ ଆପଣଙ୍କ ସହିତ କଥା।
କେତେ ଲୋକ ହେଇଯାଇଛନ୍ତି। ଆମେ ଯେଉଁଭଳିଆ ଛୁକାର ଭଳିଆ ଭିଡ଼ିଓ କରୁଛୁ, ସବୁ ଲୋକ ଆମକୁ ଅନଉଛନ୍ତି। ତୁ ସେ ଖାଇବା ଖାଇବାରେ ରହିଯା। ସବୁ ଲୋକ ଆମକୁ ଅନଉଛନ୍ତି, କାହିଁକିନା ଭିଡ଼ିଓ ସେ ଜାଣିପାରୁନି ମୁଁ ଗୋଟେ ବ୍ଲଗର ବୋଲି।
ବାଳ ନା।
ପାରାଦ୍ୱୀପର ଲୋକେସନ୍ ଦେଖନ୍ତୁ, ବାଲିଯାତ୍ରାର ଲୋକେସନ୍ ନାଇସ୍। ଫାଇନାଲି ନିଆଁ ଖାଇବାକୁ ଯାଉଛି।
ଫାଟି ଫାଟି ଜଳିବନି ତ? ତାହେଲେ ଦିଅ, ଖା ଗୋଟା, ଜଲ୍ଦି ଖା। ଏ ନାକ ଇଏ ସିଗାରେଟ ଫିଗାରେଟ ଟାଣୁଛୁ, ବାପା ଯାଇ କହୁଛି। ଖାଇଲୁ ଗୋଟା, ଖାଇଲୁ ଗୋଟା, ତୁ ଗୋଟା ଖାଇଲୁ ଦେଖିଆ। ଏ କାଳିଆ ଭା ନଣ୍ଡା ସାବା, ଏ ତୁ ସିଗାରେଟ ଟଣାର ଏକ୍ସପର୍ଟ ଆଉ ହିଲୋ ବାପ। ଦେଖନ୍ତୁ, ନିଆଁ ଖାଇବା ଯାଉଛି। ହଁ, ମୁଁ ଆଉ ନଣ୍ଡା ସେପୁଟା କହିବା ଏଠି ବସିବୁ। ହଉ ଚାଲ। ଯୋଉ କାଠ ଗୁଡ଼ାକ ସବୁ ଯୋଉ ଲାଗିନି ଏଇ ଲିଚୁ ହେରିକା ଏଇଗୁରା, ଯେତେବେଳେ ଆଗେ ଆମେ ଆସୁ ପାରାଦୀପ, ୟାକୁ ମଲା ଭଳିଆ ପଡ଼ିତା, ଆଉ କିଏ ପଚାରୁନଥିବେ। ଯେମିତି ବାଲିଯାତ୍ରା ହେଲା, ସେମିତି ପୁରା ଲିଚୁ ଫିଚୁ ଲଗେଇ ସଜେଇ ଦେଇ ପୁରା ବୋବାଲ କରିଦେଲେ। ଆଗେ ଆସୁ ପଡ଼ିଥିବ ସେମିତି ଖତ ଗଦା। ବିସ୍କୁଟ ଖାଇଲି, କେମିତି ଲାଗିଲା?
ପୁରା ଚୋଖା, ମାନେ ହାତ ଆଙ୍ଗୁଠି ଚାଟି ଦେଇଥିଲି।
ତୁ ଏଠି କହୁଛୁ ଚିକେନ ମଟନ, ଚିକେନ ମଟନ ଖାଇଲା ଭଳିଆ।
ଘରେ ଖାଇକି ଆଇଥିଲି।
ଘରେ ଖାଇଲୁ, ଟିକେ ବିସ୍କୁଟ ଖାଇଲୁ, ମୋତେ ବେକାର ଲାଗିଲା। ଯେତେ କହୁଛୁ ଖାଲି ଧୂଆଁ ଟିକେ ଭଲ, ଟେଷ୍ଟ ବେକାର ଥିଲା।
ବିଡ଼ି ଭଳିଆ।
ବିଡ଼ି ଭଳିଆ। ଦୋଳିରେ ବସିବାର ବହୁତ ଇଚ୍ଛା ଅଛି, କିନ୍ତୁ ଏ ଲୋକଟା ମନା କରୁଛନ୍ତି, ସେ ବସେନି। ସେ ନ ବସିଲେ ମୋତେ ଏକାଟା ବସିକି ଡର ମାଡ଼ିବ, ସେଇଥିପାଇଁ ମୁଁ ବସୁନି। ମୁଁ ଭାରି ସେଇଟା କୋଉ କୋଉ ମାନେ ସବୁ ରାମଦୋଳିରେ ବଇଛ, ମୋତେ କମେଣ୍ଟ କର। ଚୁଙ୍ଗୁଡ଼ି, ବାଲୁକୁରି, ପଥର ମୁଣ୍ଡି, ଗିଲା ଖଇର ପାନ, ଚୂନ ପତି, ଆଉ କ'ଣ, ଆଉ କି କି ମାଛ ଆଉ ଜାଣିନି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ବି ଏଇ ବର୍ଷ ନୂଆ ହେଇଛି ଆମ ବେଳାଭୂମି। ଏଇଟା ଆଗରୁ ହେଇନଥିଲା, ଏଇ ବର୍ଷ ନୂଆ ହେଇଛି। ପାଇଲା ପରେ ବାଲିଯାତ୍ରା ତାକୁ ଖୋଲି ଖାଲି ନେଇ ପଳେଇବେ ନା ଭାଙ୍ଗି ଭୁଙ୍ଗି ଦେଇ କିଏ ସେ କଥା ମା ଗଙ୍ଗେଇ ଜାଣନ୍ତି। ଦେଖିବା ଆଗକୁ ଯେଉଁଦିନ ଆସିବା ଦେଖିବା। ଆଉ ତ ଫାଇନାଲି ଏପଟେ ଗୋଟେ ମେଲୋଡି ଷ୍ଟାର୍ଟ ହେଇଯାଇଛି। ବେଶୀ ଶୁଣିବେନି, କାହିଁକିନା ଆମର କପିରାଇଟ୍ ବାଜିଯିବ ନହେଲେ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଜାଣିଥିବେ ଏଇଟା କ'ଣଟା। ତ ମୁଁ ତ ଜାଣିନି, କିନ୍ତୁ ଏଇଟା କ'ଣଟା ଆପଣ ଯଦି ଜାଣିଥିବେ ମୋତେ କମେଣ୍ଟ କରି କୁହନ୍ତୁ ଏଇଟା କ'ଣଟା। ଖାଇଯା, ଖାଇଯା, ଖାଇଯା ଜିତୁ, ଖାଇଯା। ମୁଁ ଖାଇ ସେ ଖାଇଦେଇ ପାଇଯିବ। ଏତେ ଭିଡ଼ ଯେ ବାହାରକୁ ବାହାରି ହେଉନି। ହେଲମେଟ୍ ନେବ? ହେଲମେଟ୍, ହେଲମେଟ୍ 500 ଲାଗିଲା, ଲାଗିଲା। କ'ଣ ହେଇଛି? ଇଏ କହୁଛି ସବୁ ଖାଇବ, କିନ୍ତୁ ଟଙ୍କା ପାଇଗଲାଣି ପାଖରୁ, ସବୁ ତ ଖାଇଯିବ। ଆଉ ଫାଇନାଲି ଆମର ବୁଲାବୁଲି ସରିଲା। ହ୍ୟୁମାନ ସାଗର ଆସେ, ହ୍ୟୁମାନ ସାଗରକୁ ଦେଖିଦେଇ ଆମେ ପଳେଇବା ଘରକୁ, କାହିଁକିନା ବହୁତ ରାତି ବି ହେଇଗଲାଣି। ହ୍ୟୁମାନ ସାଗର ଆସନ୍ତୁ, ଦେଖିଦେଇ ପଳେଇବା।
ମୋହନ ପାରାଦୀପ ସମସ୍ତଙ୍କ ହାତ ଉପରେ ଆଉ ଗୋଟେ ଜୋରଦାର ତାଳି ହେଇଯାଉ। Presenting you the heart of Odia.
ତମେ ଆସିନ କି ପ୍ରୋଗ୍ରାମକୁ? ଆସିବନି ତାହେଲେ?
ତ ଫାଇନାଲି ଆମେ ପ୍ରୋଗ୍ରାମ୍ ସାରି ପଳେଇ ଆଇଛୁ। ଆଉ ଯାଉ ଯାଉ ବହୁତ ରାତି ବି ହେଇଗଲାଣି। ତ ମୋ କ୍ୟାମେରା କ୍ୱାଲିଟି ଟିକେ ଭଲ ନାହିଁ ବୋଲି ମୁଁ ଟିକେ ହ୍ୟୁମାନ ସାଗରକୁ ଟିକେ ଭଲକି ଆଣିପାରିଲିନି। ଗରିବମାନଙ୍କ କଥା, କେଉଁଠୁ ଆସିବ ଭଲ ମୋବାଇଲ? ତ ଫାଇନାଲି ଏବେ ଆସି ଆମେ ଘରେ ପହଞ୍ଚିଲୁ। ହୋଟେଲରୁ ପାର୍ସଲ ନେଇ ଆସିଥିଲୁ ବିରିୟାନୀ ଆଉ ନାନ୍, ଏଠି ଚିକେନ୍ କଷା ଖାଇଦେବା। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।